ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଭିଡ଼ିଓ, ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଇଏ ହେଉଛି ରସୁଲଗଡ଼ର ବର୍ତ୍ତମାନ ମେଢ଼ ତିଆରି ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦଶହରା ପାଇଁ ଆମର ରସୁଲଗଡ଼ ଛକରେ କେମିତି କାମ ଜୋରଦାର ଚାଲିଛି, ମେଢ଼ ତିଆରି ଚାଲିଛି। ଆପଣମାନେ ଦେଖନ୍ତୁ, କାରିଗର ସେଠି ଚଢ଼ିଛନ୍ତି ଉପରେ, ଜୁମ୍ କରାଯାଉଛି। ଦେଖିଲେ, କାରିଗର ଚାଲିଛି। ରାତି 11ଟା ହେଇଛି। ଆପଣମାନେ ଦେଖନ୍ତୁ ମେଢ଼ ତିଆରି କେମିତି ହେଉଛି। ଆଉ ତାଙ୍କ ମେମ୍ବର ଯେଉଁମାନେ ଅଛନ୍ତି, ରସୁଲଗଡ଼ ମେମ୍ବରସିପ୍ ଯେଉଁମାନେ ଅଛନ୍ତି, ସବୁ କାର୍ ନେଇକି ଆସିକି ବସିଛନ୍ତି, ଦେଖୁଛନ୍ତି କାମ। ତାଙ୍କ କାରିଗର ଆସିଛନ୍ତି କଲିକତାରୁ। ଦେଖନ୍ତୁ, ଚାଲିଛି କାମ। ଦେଖିପାରିଲେ, ରାତି 11ଟା ହେଲା, ତଥାପି ଆପଣମାନେ ଦେଖିପାରିବେ କାମ ଚାଲିବାର ଦୃଶ୍ୟ। ଇଏ ହେଉଛି ରସୁଲଗଡ଼ ଦୃଶ୍ୟ। ଏଇ ଜାଗାଟା ହେଲା ରସୁଲଗଡ଼, ଗାଡ଼ି ଯିବା ଆସିବା। ଦେଖନ୍ତୁ, ଏଇଟା ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ରେ ଗାଡ଼ି ଯିବା ଆସିବା ହେଉଛି। ଏମିତି ରସୁଲଗଡ଼ର ଦୃଶ୍ୟ ଦେଖନ୍ତୁ। ଆଉ ଏଇ ଜାଗା ଦେଖୁଛି, ଏଇଟା କମିଟି ହଲ୍ଟା, ତାଙ୍କର କମିଟି ମାନେ ଆସିକି ବସନ୍ତି ଏଠି। ଦେଖିପାରିଲେ କେମିତି ରସୁଲଗଡ଼ ତିଆରି ଚାଲିଛି ରାତି 11ଟାରେ। ଦେଖୁଛନ୍ତି, ତାଙ୍କର ଚାଲିଛି କାମ। ବହୁତ ଜଣ କାରିଗର ବସି ଖଡ଼ ଖଡ଼ କରିକି କାମ କରୁଛନ୍ତି। ଆଉ ଜୁମ୍ କରାଯାଉଛି, ଦେଖୁ। ଏ ରସୁଲଗଡ଼ ଛକର ଦୃଶ୍ୟ। ଏ ମେନ୍ ରୋଡ଼ ଓଭରବ୍ରିଜ୍ ଚାଲିଛି ଜୋରଦାର କାମ। ପାଖକୁ ଆସିଲେ ଭିଡ଼ିଓ କରାଯାଉଛି। ରସୁଲଗଡ଼ର ତିଆରି ଚାଲିଛି, କାରିଗରମାନେ ଦେଖୁଛନ୍ତି, ମୁଣ୍ଡି ଉପରେ ବସିକି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ରାତି 11ଟା ହେଇଛି। ଆଉ ତ ଜୁମ୍ କରାଯାଉ, ଦେଖନ୍ତୁ, କାହିଁକିନା ପାଖେଇ ଆସିଲାଣି ଦଶହରା। 2 ତାରିଖ ଯେତେବେଳେ ପଡ଼ୁଛି ତ କାମ ପୁରା ଜୋରଦାର ଚାଲିଛି, ପୁରା ନାଇଟ୍ରେ ଆଉ କାମ ଚାଲିବ। ଏଇଟା ରସୁଲଗଡ଼ ଛକର ଭିଡ଼ିଓ ଆପଣ ଦେଖାଯାଉଛି। ଏଇଟା ହେଉଛି ରସୁଲଗଡ଼ ମେନ୍ ରୋଡ଼ର ଓଭର ବ୍ରିଜ୍, ଗାଡ଼ି ଯିବା ଆସିବା ହେଉଛି। ଦେଖିଲେ, କର୍ମକର୍ତ୍ତାଙ୍କର ଭାଇମାନେ ବସିଛନ୍ତି, ଚାଲିଛି କାମ। ଆଉ